Hey guys, what's up? Welcome back to my YouTube channel. ତ ଆଜି ହେଉଛି ବାବାଙ୍କର ବର୍ଥଡେ, ତ ତା ପାଇଁ ଆମେ ଯାଉଛୁ ସପିଂ ପାଇଁ ଆଣ୍ଡ ବାବାଙ୍କ ପାଇଁ ସାର୍ଟ ଆଣିବାକୁ। ଆଣ୍ଡ ନିକି ନାନା ଅଫିସରୁ ଜଷ୍ଟ ଆସିଲା, ସେ ବାହାରେ ଠିଆ ହେଇଛି। ଦେଖ ନିକି ନାନା କ'ଣ କରୁଛି। ଆଣ୍ଡ ତାକୁ ମୁଁ ବାହାରେ ଠିଆ କରିଦେଇଥିଲି। ମୁଁ କହିଲି 5 ମିନିଟ୍ ୱେଟ୍ କର, ମୁଁ ଡ୍ରେସ୍ ପିନ୍ଧିକି ଆସୁଛି। ତାକୁ କହିଥିଲି ତୁ ବାହାରିଲେ ମୋତେ କଲ୍ କରିବୁ। ସେ ଲେଟ୍ରେ ଆଇଲା। ତାପରେ ଆମେ ବାହାରିକି ଦୁଇ ଜଣ ବସିକି ବାହାରିଲୁ ଯିବାକୁ ଡ୍ରେସ୍ ଆଣିବା ପାଇଁ। କୋଉଠି ଚିଲଉଛୁ କାହିଁକି? ସୋ ଗାଇଜ୍, ମୁଁ ମିଛ କହିକି ଘରୁ ଆଇଛି। ମୁଁ ଏଇଆ କହିକି ଆଇଲି କି ମୋର କଲେଜ ବ୍ୟାଗ୍ ଛିଣ୍ଡି ଯାଇଛି, ତ ଯାଉଛି କଲେଜରୁ ନୂଆ ବ୍ୟାଗ୍ ଆଣି। ତୋ ଏଟିଏମ୍ରୁ ଉଠେଇବୁ ପଇସା। ନନସେନ୍ସ, ସେତେବେଳେ କରୁଥିଲୁ କ'ଣ ବେ? ମୋତେ କହିଥିଲି କ'ଣ? ହଁ ବା, ବହୁତ ଛୋଟ। ଆଉ ଇଏ ଗୋଟେ ଆମର କ'ଣ ତା ନା ଗଳିରେ ଯୋଉ ନାହିଁ। ଓ ଭାଇ, କେତେ ଲମ୍ବା ଲାଇନ୍ ଲାଗିଛି। ହଁ, ମାନିବାକୁ ପଡ଼ିବ ତ, ବୁଡ଼ିକି ଭିଜିକି। ମାନିବାକୁ ପଡ଼ିବ ଲୋକଙ୍କୁ ୟାର। ଭାଇ, ମୁଁ ତ କରିପାରିବିନି, ସିରିୟସଲି କରିପାରିବିନି। ମୋ ଭିତରେ ଭାଇ ଏତେ ପେସେନ୍ସ ନାହିଁ କରିବା। ପୁରା ଭିଜିକି ଦେହ ତ ଯିବ, ଦେହ ତ ପୁରା ବଧିରା ହେଇଯିବ ପାଣିରେ। ମାନେ ପାଣିରେ ବୁଜି କ'ଣ ବୁଡ଼ି ବୁଡ଼ି ତାଙ୍କ ଦେହ ସବୁ ବଧିରା ହେଇଯାଇଥିବ। ବଧିରା ମାନେ କ'ଣ କହିଲୁ, ସେ ଯେମିତି ସ୍କିନ୍ଟା ଜାକି ଜାକି ହେଇଯାଏନି, ସେଇ ଟାଇପ୍ର ହେଇଯାଇଥିବ। ଓ, ଏଇ ପିକ୍ଚରଟା ବହୁତ ଫେମସ୍ ଚାଲିଛି, ସୈୟା ଦେଖିଛୁ? ମାନେ ଟ୍ରେଣ୍ଡରେ ଚାଲିଛି ସୈୟା। ରିଲ୍ସ ଏଗୁଡ଼ାରେ ବି ବହୁତ ଚାଲିଛି। କୁଆଡ଼େ ଯିବା ଆମେ? ହଁ, ବାଜାର କୋଲକାତା। ହୋପ୍ ଏଠି କିଛି ଭଲ ମିଳିଯାଉ। ଏ ଭାଇ, ଏପଟେ ଏଠି ବି ଲୋକ, କେତେ ଲୋକ ୟାର। ଫାଙ୍କା ଅଛି। ଖଡ଼ିଗଲା ଗାଡ଼ି।
जी हाँ, पाएं फ्लैट 50% ऑफ बाजार कोलकाता में चुनिंदा आइटम्स पर। यहाँ मिलेगा आपको डेनिम कलेक्शन सिर्फ 499।
ଏଇଠି ନା ଏଇଠି। ବୟସ୍କର କୋଉ ପଟେ ଅଛି? ହେଲମେଟଟା ଥୋଇକି ଆଇଲୁ, ହେଲମେଟ ଥୋଇକି ଆଇଥାନ୍ତୁ ନା। ସୋ ଆମେ ଏଠି ସପିଂ କରୁଥିଲୁ ଆଉ ଏ ମ୍ୟାଡ଼ାମ୍ ମୋତେ କହୁଛନ୍ତି, "ଏକ୍ସକ୍ୟୁଜ୍ ମି, ଭିଡ଼ିଓ କରିବେନି।" ସୋ ଗାଇଜ୍, ଆମେ ଏଠୁ ପଳେଇ ଆସିଲୁ ଜଷ୍ଟ because ଆମକୁ ଏଠି କିଛି ଭଲ ଲାଗିଲାନି। ଆରେ ନାଇଁ, ଆମେ ପୂର୍ବ ଥରକ, ମାନେ ତା ପୂର୍ବ ଥର ଯେତେବେଳେ ଆଇଥିଲୁ ଏଠି ନବାକୁ, ଥିଲା ଭଲ ୟାର, ବଟ୍ କାଇଁ ଏଥରକ ମୋତେ କିଛି ଖାସ୍ ଲାଗିଲାନି। ଆଣ୍ଡ ମୋତେ କହୁଛନ୍ତି ସେଠି ଷ୍ଟାଫ୍ ଗୋଟେ, Me, excuse me, ଏଠି ଭିଡ଼ିଓ ଆଲାଉ ନାହିଁ। ସୁନା ମତେ ମଣିକି ରଖିଛ, ସୁଟ୍ କରିବା ମନା। ଠିକ୍ ଅଛି। ଦେଖ, ବ୍ଲଗ୍ କରିବା ଲାଇଫ୍ରେ କେତେ କିଛି ଫେସ୍ କରିବାକୁ ପଡ଼ୁଛି, ବଟ୍ କ'ଣ କରିବା, ଷ୍ଟିଲ୍ ବି ଇଗ୍ନୋର କରିବା ଆଉ ଆଗକୁ ବଢ଼ିବା। ଅବିକା ଆମେ ଯିବା କେଉଁଠି? ଫ୍ୟାସନ୍ ଅପ୍। ଲାଷ୍ଟ ଅପସନ୍ ତ ଫ୍ୟାସନ୍ ଅପ୍ ହିଁ ଲାଗୁଛି। ସେଠି ନେଇକି ଆମକୁ, ସିଏ ବି ଅଫିସରେ ଅଛି, ପୁରା ବ୍ୟସ୍ତ ହେଇକି ଆଇଛି। ତ ଆମେ ଲାଷ୍ଟ ଅପସନ୍ ଫ୍ୟାସନ୍ ଅପ୍ ଲାଗୁଛି। ଆମେ ସେଇଠୁ ଫ୍ୟାସନ୍ ଅପ୍ରୁ କ'ଣ ଗୋଟେ ବାଛିକି ନେଇକି ଯିବା। ତାପରେ କେକ୍ ବି ଆଣିବାର ଅଛି। ମୁଁ କେତେ ଡ୍ରେସ୍ଟା ଯଦି କାଲି ନେଇଯାଇଥାନ୍ତୁ ତ କେକ୍ ପାଇଁ କାଲି ଯାଇଥାନ୍ତୁ, ଧଡ଼ିକି କେକ୍ ଚୁଜ୍ କରିକି ଆସିଥାନ୍ତୁ। Let's go. ଯାହା ବି ହେଇଯାଉ, ବ୍ଲଗିଂ ବନ୍ଦ ହେବନି। ମୁଁ ଲୁଚି ଛୁପି ବ୍ଲଗିଂ କରିବି, ଲୁଚି ଛୁପି। Bye. So guys, we are in Fashion Style Bazaar. Let's go. ତୁ ତୋ ଫୋନ୍ କଟି ବ୍ଲାକ୍ ନବା ବାବୁଙ୍କ ପାଇଁ ଟିକେ ୟୁନିକ୍।
ବ୍ଲାକ୍ ଅଛି। ପୁଣି ଆସି ଫେରି।
Yellow, yellow, yellow. ଏଇଟା ହଁ, ତୁ କ'ଣ ୟାର, ତତେ କିଛି ପସନ୍ଦ ଆସୁନି। ଆରେ, ଏଇଟା ଦେଖିଲ ମେୟା, ଏରିଆ। ଫୁଲ ତ ଫୁଲ ଧର, ଫୁଲ ଫୁଲ।
ଆଉ ଦେଖିବାନି?
ହଁ, ଏବେ ଗୋଟେ ମେହେନ୍ଦି କଲର୍ ନେଇଥିବୁ।
ସେଇଟା ତ।
ଏଠିକି ଆସୁ। କାଲି କଲେଜ ବି ବନ୍ଦ।
ଏଇ କଲରଟା ଦେଖିଲ, ଏଇଟା ନାହିଁ, ଏଇ କଲର ନେଇଯିବା।
ନା ନା, ଭଲ ଲାଗୁନି। ନାଇଁ ନାଇଁ, ଏଇଟା ଭଲ ଲାଗୁନି।
କଣ?
ଅଛି ଗୋଟେ ବ୍ଲୁ ଗୋଟେ ବାବୁଙ୍କର।
କୋଉଠି ବ୍ଲୁ ଅଛି ବାବାଙ୍କର? କୋଉଠି କହିଲୁ?
ଆଉ କ'ଣ ଦେ, ଯାହା ଦେଖୁଛୁ ଗୋଟେ ଗୁଁ ଗୁଁ ହଉଛି। ଏଇ କଲର୍, ଏଇ କଲର୍, ଏଇଟା, ଏଇ କଲର୍, ଏଇ କଲର୍। ୱାଓ,
ବଢ଼ିଆ ଲାଗୁଛି।
ହାତ କି କିଣେ?
ଆରେ, ଗ୍ଲେଜିଂ ଅଛି।
ଥାଉ, 700, 800, 800।
ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖ। ଭାଇ ଦେଖିଲ? ସାଇଜ ଅଛି 42।
କେମିତି ଜାଣିବା କୋଉ ସାଇଜ୍?
ଆର ଛୋଟ ସାଇଜ।
ମୋର ସପିଂ ହେଇଗଲା। ଏ ସେ ଝିଅଟା ଆମ କଲେଜ। ସୋ ଗାଇସ୍, ମୁଁ ରିଭ୍ୟୁ ଦେବାକୁ ଚାହିଁବି, ଏପଟ ଷ୍ଟାଫ୍ ଆଉ ସେପଟ ଷ୍ଟାଫ୍ ଭିତରେ ଫରକ।
ଏପଟ ଷ୍ଟାଫ୍ ଏତେ ରେସ୍ପେକ୍ଟଫୁଲି କଥା ହେଉଥିଲେ, ଇଜ୍ଜତ ଦେଇ କଥା ହେଉଥିଲେ। ସେପଟ ଷ୍ଟାଫ୍ ନିଜକୁ କ'ଣ ଭାବୁଛନ୍ତି? ସୋ ଅବିକା ଆମେ ଏଠୁ ଯିବୁ ବକ୍ସି ବଜାର, କାରଣ ଆମକୁ ସେଠି ପିଜା ଷ୍ଟେସନରୁ କେକ୍ ଆଣିବାର ଅଛି। ଦେନ୍ କେକ୍ ଆଣିକି ଘରକୁ ପଳେଇବା। ଆମ ଘର ପାଖରେ ଗୋଟେ କେକ୍ ବେକରୀ ସପ୍ ଖୋଲିଛି। ହଁ, ଘର ପାଖରେ ଗୋଟେ କେକ୍ ବେକରୀ ସପ୍ ଖୋଲିଛି। କେତେ କ'ଣ ପ୍ରାଇସ୍ କି ଜାଣି, ସେଦିନ ଯାଇଥିଲେ ହେଇଥାନ୍ତା। ସୋ ଗାଇଜ୍, ଆମେ ବହୁତ ଗଳି କନ୍ଦିରେ ପଶିକି ବାହାରିକି ଫାଇନାଲି ଯାଉଛୁ ପିଜା ଷ୍ଟେସନ ଆଡ଼କୁ। ସେଇଠୁ କେକ୍ ନେଇକି ଡାଇରେକ୍ଟ ଯିବା ଭାରି। ଆଣ୍ଡ ଏ ମ୍ୟାଡ଼ାମଙ୍କର ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ସିଏ ମଦୁଆ ଭଳିଆ ଏଇଠି ଚର୍ଚ୍ଚ, ସେ ମଦୁଆ ଭଳିଆ ଗାଡ଼ି ଚଲାଉଛି। ଧୀରେ ଧୀରେ ଚଲାରେ ମା, ମୋ ଡର ମାଡ଼ୁଛି। ଫ୍ୟାସନ୍ ଅଫ୍ ଫ୍ୟାସନ୍ ଫ୍ୟାକ୍ଟ୍ରି ଯାଇଥିଲୁ ନା? ଯାଇଥିଲି ମୁଁ, କାହା ସହ ଯାଇଥିଲି ମନେ। So we are in Pizza Station, let's go. ସେତେବେଳେ ଦେଖ ପିଜା ଷ୍ଟେସନ ଭିଡ଼ ସେତେବେଳେ, ଏଭ୍ରି ଟାଇମ୍ ଭିଡ଼। ଚାଲ, ଆମ ଫେଭରେଟ୍ କେକ୍ ଅଛି।
ବଡ଼ କେକ୍।
ଏଇଟା ବଡ଼, କିଏ ଖାଇବ?
ଅଫିସରେ କହିଛନ୍ତି ଖଣ୍ଡେ ଖଣ୍ଡେ।
ସୋ ଗାଇଜ୍, ଆମେ କେକ୍ ଆଣି ସାରିଲୁ, ଏବେ ଆମେ ଯାଉଛୁ। ଆଣ୍ଡ ଆମେ ଆଣିଲୁ ଚକୋଲେଟ୍ର ଆଇସ୍ କେକ୍ଟା। ଆଣ୍ଡ ଆକୁ ଶୀଘ୍ର ଯାଇକି ଫ୍ରିଜ୍ ରଖିବାର ଅଛି, ନହେଲେ ଖରାପ ମାନେ ଇଏ ହେଇଯିବ। କ'ଣ କରୁଛୁ? ମୋମୋ ଖାଇବୁ? ଡାଏଟ୍ରେ ଥିଲୁ ତୁ। କୁରକୁରେ
ପନିର ଷ୍ଟିମ୍ ମୋମୋ।
ଷ୍ଟିମ୍
ଫାଇଭ୍ ଗୋଟେ ଆଣୁଛି, ଗୋଟେ।
ଗୋଟେ ଗୋଟେ।
ଗୋଟେ ଷ୍ଟିମ୍ ମୋମୋ, ଗୋଟେ
ଗୋଟେ କୁରକୁରେ ମୋମୋ। ୟାର କେକ୍।
ପନିର।
ଦୁଇଟା ପନିର। ବଡ଼ ମା, ଏ ପିଲା ଦୁର୍ଦ୍ଦୟ ଅବସ୍ଥାରେ ଅଛି। ଆମର ସେଠି ଚାଲିଛି। ଆଣ୍ଡ ଅବସ୍ଥା ଦେଖିକି ଦୁଃଖ ଲାଗୁଛି, କେତେ ପରିଶ୍ରମ କରୁଛି।
ଆଜି ଟିକେ ତେଲ ଲଗେଇଦବ ମୁଣ୍ଡରେ।
କାଲି ଅଫିସ ଛୁଟି ଅଛି, ଶୋଇବୁ ଆଜି?
ନାଇଁ, ଛୁଟି ନାହିଁ।
ଓଡ଼ିଶା ବନ୍ଦ, ଆମ କଲେଜ ବି ବନ୍ଦ ଅଛି।
ଭୋକ ଗଲାଣି, ଜଲ୍ଦି।
ଆରେ, ଆଇସ୍ କେକ୍ ତରଳି ଯିବ। ଡାଇଟିଂରେ ଅଛି, ମାଂସ ଲାଗିଗଲାଣି।
ଖାଇଦେଇଛି ଆରେ, ସେ ମେଲ୍ଟ ହେଲେ ଫ୍ରିଜ୍ ହେଇଯିବ।
ଅବିକା ବି ପ୍ରିପେୟାର ଫର୍ ଗାଳି।
ପୁଣି ଗୋଟେ ନେଇ ଦି ଦିଟା ଯାକ।
ବି ପ୍ରିପେୟାର ଫର୍ ଦି ଦିଟା ଗାଳି। ମାନେ କାହା ପାଇଁ ଗିଫ୍ଟ ଆଣିଲେ କି ଖୁସି ହୁଅନ୍ତି, ଆମ ଘରେ ଓଲଟା, ଗିଫ୍ଟ ଆଣିଲେ ଦୁଃଖୀ ହେବେ। ଗୋଟେ ଗାଡ଼ିରେ ବସି ଯାଉଛି, ତାକୁ କିଛି ମିଳୁନି। ଯାଉ ଅସନା ଅଛି। କାହାର ଗିଫ୍ଟ ଆଣିଲେ ଖୁସି ହୁଅନ୍ତି, ଆମ ଘରେ ଗାଳି ପଡ଼ିବ, କାହିଁକି ବେକାରିଆ ଖର୍ଚ୍ଚ କରୁଛ, କାହିଁକି କେକ୍ ଆଣୁଛ, କାହିଁକି ଡ୍ରାମା କରୁଛ? ବଟ୍ ଆମକୁ ଡ୍ରାମା କରିବାକୁ ଭଲ ଲାଗୁଛି ୟାର। ଜୀବନର ଖୁସି କରିବେନି ଯଦି କ'ଣ କରିବେ?
ଖୁସିକୁ ଖୋଜିବାକୁ ପଡ଼ିବ, ନିଜ ପାଇଁ ନିଜେ ଖୁସି କର। ମୋମୋ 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 ବି ବେଶୀ ପକେଇବେ ନା ନିକିନା? ହଁ, କୋଉଠି ଅସନା ହେଇଯିବା। ଯା, ଗୋଟେ ଟିସୁ ନେଇକି ପକେଇ ପଡ। ମମି ଫୋନ୍ କରିକି କହୁଛନ୍ତି, ଆମ ବିନା ସୁନା ସୁନା ଲାଗୁଛି।
ରୂପା ସୁନା ପଳେଇଛୁ, ତାହେଲେ ଡାଇମଣ୍ଡ କରିଦିଅ।
ମୁଁ କ'ଣ ରୂପା? ତତେ ଯଦି ସୁନା କହୁଛନ୍ତି, ମତେ କ'ଣ ଏତେ ଛୋଟ କରିଦେଲେ?
ଆଉ ତାହେଲେ କ'ଣ ପ୍ଲାଟିନମ୍ କରିଦିଅ।
ମତେ ରୂପା କରିଦେଲେ, ରୂପା।
ଆସିଛି ପ୍ଲାଟିନମ୍, ଆଉ ତାହେଲେ ତା ସହିତ ଆଡ଼ଜଷ୍ଟ କର ଆଉ।
ମତେ ରୂପା କରିଦେଲେ।
ହଉ, ରଖ, ମୁଁ ଯାଉଛି।
ମୁଁ ନା ଏବେ ପ୍ରପର୍ ବ୍ଲଗର୍ ରହୁଛି। ଅବିକା ମୋତେ ଲାଜ ଲାଗୁନି ସୁଟ୍ କରିବାକୁ। ଆଉ ଯିଏ ମୋତେ କହୁଛି, "ଏକ୍ସକ୍ୟୁଜ୍ ମି, କ୍ୟାମେରା ସୁଟ୍ କରିବା ଆଲାଉ ନାହିଁ", ମୋତେ ଆହୁରି ମଜା ଲାଗୁଛି। ତମେ ମୋତେ ଯେତେ ଅଟକେଇବ, ମୁଁ ସେତେ ଚାଲିବି ଆଗକୁ। ଅଟ। ମୋତେ ଭୋକ ହେଲାଣି।
ମତେ ବି ଜୋର।
ମୁଁ ଆଜି କ'ଣ କ'ଣ ଖାଇଛି ଶୁଣିବୁ? ସକାଳେ ଇଟିଲି, 8ଟା ଇଟିଲି ଖାଇଲି, ଦ୍ୱିପହରେ ପକୁଡ଼ି ଖାଇଲି, ତାପରେ ତୁ ପେଟିସ୍ ମଗେଇଥିଲୁ ସୋ ମାତ୍ରେ, ଫାଳେ ପେଟିସ୍ ଖାଇ ତୋ ପାଇଁ ଫାଳେ ଖାଇଛି।
ମୁଁ ଖାଇବିନି, ବାବାଙ୍କ ପାଇଁ ଭଲ।
ବାବା ଏତେଟା କେମିତି ଖାଇବେ?
ହଁ।
ବାବା ଏତେ କେମିତି ଖାଇବେ?
ଷ୍ଟିମ୍ଟା ଅଳ୍ପ ଷ୍ଟିମ୍ କରନ୍ତୁ।
ଷ୍ଟିମ୍
ମାନେ ବହୁତ ଗରମ ହେଇଯିବ।
ଷ୍ଟିମ୍ଟା ଆମ କତିକି।
ଆଜ୍ଞା।
ବହୁତ ଥକି ଗଲେଣି।
ମୁଁ ଆଉ ରହିପାରିବିନି।
ଖାଉନି ବି, ତାକେ ମନା କରୁଛି। ମୋ ଫଟୋ ଚୋବ ମୁଁ କାହିଁ ଲେଟ୍ରେ ମିଳିଲା? ତାଙ୍କୁ କ'ଣ ଏତେ ଜଲ୍ଦି ମିଳିଗଲା, ଆମକୁ କାହିଁ ଏତେ ଲେଟ୍ରେ ମିଳିଲା? ଭଲ ଟେଷ୍ଟ ଅଛି।
ବହୁତ ମାସ ପରେ ଖାଉଛି, ବହୁତ ମାସ ପରେ ଖାଉଛି। ମମି ନେଇକି ଯାଇଥିଲି, ସେବେ ହିଁ ଲାଷ୍ଟ ଖାଇଥିଲି। ତ ବନ୍ଦ କରିଦେ।
କାଟିଛି, କାଟିଛି। ସୋ ଗାଇସ୍, ଆମେ ମୋମୋ ଖାଇକି ବାହାରି ଗଲୁ ଆଣ୍ଡ ଆମକୁ ମୋମୋ ଖାଇଲା ପରେ ଆମକୁ ନାନୀ ୟାଦ ଆସିଗଲା। ଭାଇ, ମୋ ଅବିଆ ଯାଇ ପାଟି ଫାଟି ଜୋରେ ପଡ଼ୁଛି, କାନ ଫାନ ଝିମ୍ ଝିମ୍ ହେଇଗଲାଣି ବୋଉ। ଆଣ୍ଡ କେକ୍ କହିଲା ତ ଆଇସ୍ କେକ୍। ଆମେ ଏତେ ସମୟ ହେଲାଣି ଧରିଛୁ, ଫ୍ରିଜ୍ ରଖିବୁ କେତେବେଳେ, କେକ୍ କଟା ହବ କେତେବେଳେ? କେକ୍ର ଲୁକ୍ ଦେଖିକି କହିବ କେକ୍ଟା କେମିତି ହେଇଥିଲା। ତ ସିଧା ଘରେ ଦେଖାହବ, ବାଇ ବାଇ। ଧର।
କଲ୍ କଣ କରୁଛ? ଭିଡ଼ିଓ କଲ୍ କର।
କଲି ଭିଡ଼ିଓ, ସରି।
ମୁହଁ ତାକୁ ଛୁକେଇକି ରଖିଛନ୍ତି।
ମତେ ଗାଳି କରୁଛନ୍ତି, ମତେ ବାବା ଗାଳି କରୁଛନ୍ତି, ମୋ ଦେହରେ ସାଫ୍ଟି ପିନ୍ ପଡ଼ିଗଲା।
ବାବାଙ୍କ ପାଖରେ ତାଙ୍କର ନୂଆ ୱାଇଫ୍ ଆସିଛନ୍ତି।
ନୂଆ ଭାଇ।
ତାଙ୍କ ନୂଆ ୱାଇଫ୍ ଆସିଛନ୍ତି।
କେକଟା କେଡ଼େ ବଡ଼ଟା!
ହଁ।
ବ୍ଲଗର ହେଇଯାଇଛନ୍ତି।
ମୁଁ ବ୍ଲଗର ହେଇଯାଇଛି।
Indian blogger.
Sneha ମୋତେ କେତେ ଟଙ୍କା ଦବ କି ଜାଣେ, ମୋତେ ବନେଇ ଦେଇଛି କ୍ୟାମେରାମ୍ୟାନ୍।
ବଡ଼ କେକ୍ଟା ବଢିଆ ଲାଗୁନି?
ଫୁଟିଗଲା, ଫୁଟିଗଲା, ହାତରେ ଫୁଟିଗଲା।
ସ୍ନେହା, ମୋ ହାତ କାଟିଲାଣି। ତୋ ଫୋନଟା କେତେ ଓଜନ ମ?
ନାଇଁ, କେକ୍।
ଅ ସ୍ନେହା।
ବ୍ରାଉନିଜ।
କୋଉଠି? ଏମିତି ନା ଏମିତି ନା କେମିତି କେମିତି?
ଏମିତି ଏମିତି ଲଗା ଜଲ୍ଦି, ବାଛୁଛି କୋଉଠି ଲଗେଇବି।
ସୋ ଗାଇଜ,
ଆଜି ବାବାଙ୍କର ବର୍ଥଡେ। ବାବା କେକ୍ କାଟିବେ, ଟିକେ ହସି ଦେବେ, ଟିକେ ହସି ଦେବେ, ଟିକେ ଜୋରେ ଦାନ୍ତ ଦେଖେଇ ହସି ଦେବେ।
କାଟ କାଟ, ଆସ ଆସ, ଦିଅ। କ୍ୟାମେରାମ୍ୟାନ୍ ଫୋନ୍ ଏଠି ଦିଅ। କ୍ୟାମେରାମ୍ୟାନ୍ ଫୋନ୍ ଦିଅ, ଦିଅ ଦିଅ।
ଏ ତ ମର୍ଜ କଲେଣି, ହସ ହସ।
ଚାଲୁ ଚାଲୁ।
ବାବାଙ୍କ ପାଖକୁ ନେ।
ଆସ ଆସ, ଆଗକୁ ଆସ, ଆଗକୁ ଆସ।
ବାବାଙ୍କ ପାଖକୁ ନେ। ରୁହ ରୁହ।
ତମେ ମଝିରେ ବସେଇଛ କ'ଣ? ହୁଁ।
Birthday
Birthday to you. Happy birthday to you.
ଭାଇଙ୍କୁ ଡାକ, ଭାଇଙ୍କୁ ଡାକ।
Happy birthday, dear Baba. Happy birthday to you. May God bless you. May God bless you. May good times go with you.
To you.
Happy birthday to you.
ଦିଅ ଆଗେ ଖୁଆ।
You are so lucky to have me in your life. ମମିକୁ ଦବନି, ଜଣା ଅଛି। ଖାଲି ଚଖେଇବି, ଷ୍ଟାଇଲ୍ ମାରି ଚାଖ, ଷ୍ଟାଇଲ୍ ମାରି ଚାଖିବ, ଆଉ କିଛି ବେଶୀ କିଛି କରିବନି। ସ୍ନେହା କାହିଁ ଖାଇବନି? ବ୍ଲଗ୍ରେ ଆଉଛି ଏଗୁଡ଼ାକ, ବେଜତି ହେଇଯିବି ମୋର। How was the
ତମ ବଡ଼ ଝିଅକୁ ଦିଅ।
ଏଇଠି ତମ ବଡ଼ ଝିଅ ଗୋଲୁ ମଟୁଲୁ, ଗୋଲୁ ମଟୁଲୁ, ଗୋଲୁ ମଟୁଲୁ ପୁସ୍ଲୋ।
ମତେ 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 ଖାଣ ଯୋଗୁ ଖାଇଦେଲେ ସାନ ଝିଅ।
ସାନ ଖ।
ये क्या हुआ? कैसे हुआ?
ନା, କାଲି ଯିବିନି।
ଆରେ ପାଟିରେ ପୁରା ସେଇଟା।
कब हुआ?
କାଲି ଛୁଟିରେ ରହିଛି।
क्यों हुआ? କାଲି ଷ୍ଟ୍ରାଇକ୍, ଭାରତ ବନ୍ଦ କାଲି। ମୋତେ ଫାଇନାଲି ମୁଁ ଅଛି ବୋଲି ଏକ୍ଜିଷ୍ଟ ବି କରୁଛି କି ନାହିଁ ମୁଁ ଜାଣିନଥିଲି।
ମୁହଁ ପର୍ଯ୍ୟନ୍ତ ପହଞ୍ଚି ପାରୁନି କେକ୍।
କୁଆଡ଼େ ଦେଖାଉଛି?
ଆରେ ସରି।
ସୋ ଏ ଯେଉଁ ଗୋଳା, ଏ ଗୋଳାକୁ ଏମିତି ଉଠାନ୍ତି, ଏମିତି ଉଠାନ୍ତି, ଏମିତି ଦେଖାନ୍ତି, ହେଲା।
ତାପରେ ଏମିତି ଖାଆନ୍ତି।
ଏମିତି ଖାଆନ୍ତି। ତାପରେ ଏମିତି ପୁଣି ଦେଖାନ୍ତି, ଏମିତି ଖାଆନ୍ତି।
ନିଅ ବି।
ଟେଷ୍ଟି କେକ୍।
ତାପରେ ସେ କାନ୍ଦନ୍ତି। ସେ କାନ୍ଦନ୍ତି, ବୋବନ୍ତି। ଏ ଗୋଳା କାନ୍ଦନ୍ତି।
ମେଘାନା, ମୋ ମୁହଁରେ ସବୁ ଦାଗ କମିଗଲାଣି ନା? ଗୋରା ଦେଖାଉଛି ନା?
ହଁ, ତା ଫୋନରେ ସିଏ
ଭିଡ଼ିଓ କଲ୍ ଦେଖାଉନି?
ଆଇବ୍ରୋ ଦିଟାକୁ ଦେଇ ତାର ଟେକି ହେଇଯାଇଛି। ଏଇ ଏଠି ବାବା କେକ୍ ସରେଇ।
ବାବା କହିଲେ କାଇଁ କରୁଛ?
କାଇଁ ଆଣୁଥିଲୁ? କାଇଁ
କହିକି ଏତିକ କେକ୍ ଖାଇସାରିଲାଣି।
ଇ ଭାଇ, ଏତିକି ବାବା ଖାଇସାରିଲେଣି।
ଏଇ କାଟେ ପ୍ରାପ୍ତି ପ୍ରାପ୍ତି ଭାଇ।
Bye bye.
Bye motto, bye. So guys, this is the end of the vlog. ଆମର ଗୋଟେ ସେଲ୍ଫି ନେଇଯା। ମୋ vlog କୁ subscribe. So guys, this is the end of the vlog. Hope you like this vlog. Then do not forget to like, share and subscribe to my YouTube channel. And happy birthday, Baba.